କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ରୁପ୍ରା ପଞ୍ଚାୟତ ସ୍ଥିତ ଟୁଟିଂ ଗ୍ରାମରେ ଦେଖିବାକୁ ମିଳିଛି ଏକ ଦୁଃଖିଆରି ମାର ମର୍ମନ୍ତୁଦ କାହାଣୀ। ଦୁଃଖିଆରି ମାର ନାଁ ହେଉଛି ମଞ୍ଜୁ ଦୁର୍ଗା, ବୟସ 50। ପରିବାର କହିଲେ ତାର ଦୁଇଟି ଝିଅ, ଜଣେ ହେଉଛି କାଜଲ ଦୁର୍ଗା, ବୟସ 13, ଅନ୍ୟ ଝିଅଟି ହେଲା ଅନିତା ଦୁର୍ଗା, ବୟସ 8। ପରିବାରରେ ତିନି ଜଣ ଥିବାବେଳେ ସ୍ୱାମୀ ସାଧୁରାମ ଦୁର୍ଗା ଗତ 4 ବର୍ଷ ତଳେ ଦାଦନ ଖଟିବାକୁ ଯାଇ ତାଙ୍କର ମୃତ ଶରୀର ଘରକୁ ଫେରିଥିଲା। ତା ପରଠାରୁ ମା ମଞ୍ଜୁ ଦୁର୍ଗାଙ୍କର ଆରମ୍ଭ ହୋଇଛି ଏକ ଦୁଃଖଦ ଓ ଦୟନୀୟ କାହାଣୀ। ସ୍ୱାମୀ ଥିବାବେଳେ ପରିବାର ହସ ଉଲ୍ଲାସରେ ଜୀବନ ଅତିବାହିତ କରୁଥିଲେ, ହେଲେ ଦୈବ ସହିଲା ନାହିଁ। ସ୍ୱାମୀ ପରିବାର ଛାଡ଼ି ଚାଲିଗଲେ। ତାପରେ ପରିବାରରେ ଦେଖାଦେଇଥିଲା ଅନେକ କଷ୍ଟ ବିଡ଼ମ୍ବନା। ଆଜକୁ 4 ବର୍ଷ ହୋଇଗଲା, ତାଙ୍କୁ ନା ମିଳିଛି ବିଧବା ଭତ୍ତାଟିଏ, ନା ମିଳିଛି ପ୍ରଧାନମନ୍ତ୍ରୀ ଆବାସ ଗୃହ ଖଣ୍ଡେ, ନା ମିଳିଛି ଟଙ୍କିକିଆ ରାସନ କାର୍ଡ। ଏମିତି ଦୁର୍ଦିନରେ ଜୀବନଯାପନ କରୁଥିବା ବେଳେ ଓଳିଏ ଖାଇ ଓଳିଏ ଉପବାସ ରହୁଥିବା ବେଳେ ପାଖ ପଡ଼ୋଶୀଙ୍କ ସହଯୋଗରେ ଜୀବନ ବଞ୍ଚାଇ ରଖିଛନ୍ତି। ଏପରିକି ଦୁଇ ଝିଅ ସ୍କୁଲରେ ଓଳିଏ ଖାଇ ପଡ଼ୋଶୀଙ୍କ ଉପରେ ନିର୍ଭର କରୁଛନ୍ତି। ଝିଅ କାଜଲ ଦୁର୍ଗା ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିବା ବେଳେ ଝିଅ ଅନିତା ଦୁର୍ଗା ତୃତୀୟ ଶ୍ରେଣୀରେ ପାଠ ପଢୁଛି। ଏହି ପରିପ୍ରେକ୍ଷୀରେ ଜଣେ ଅସହାୟ ଗରିବ ମା, ଯାହାର କି ଆଗରେ କି ପଛରେ କେହି ନାହାନ୍ତି, କିପରି ଏ ଦୁଇ ଝିଅଙ୍କୁ ପାଠ ପଢ଼ାଇ ରକ୍ଷଣାବେକ୍ଷଣ କରିବେ? ଯାହା ଜଣାପଡ଼ୁଛି ପଡ଼ୋଶୀ ଲୋକଙ୍କ କଥା ଅନୁସାରେ, ସେ ତାଙ୍କ ସ୍ୱାମୀଙ୍କୁ ହରାଇଲେ ସେହି ଦିନଠାରୁ ତାଙ୍କ ମାନସିକ ସନ୍ତୁଳନ ଠିକ୍ ରହୁନାହିଁ, ଯାହାଫଳରେ ଦୁଇ ଝିଅ ଅଧିକ ମାନସିକ ଚାପରେ ରହୁଛନ୍ତି। ପ୍ରଶାସନିକ ଦୃଷ୍ଟି ଆଢୁଆଳରେ ରହିଯାଇଛି ଏହି ଦୁଃଖିଆରି ପରିବାର। ଏଣୁ ପରିବାର ପ୍ରତି ସରକାରୀ ସହାୟତା ତଥା ସୁଦୃଷ୍ଟି ଦିଆଗଲେ ପରିବାରଟି ନୂତନ ସୂର୍ଯ୍ୟର ଉଦୟ ଦେଖିପାରିବେ। ଆପଣମାନେ ନିଶ୍ଚୟ ହୃଦୟଙ୍ଗମ କରିପାରିବେ ଝିଅ କାଜଲ ଦୁର୍ଗା ଓ ମା ମଞ୍ଜୁ ଦୁର୍ଗାର ପ୍ରତିକ୍ରିୟା ଶୁଣିବା ପରେ।
ଆଜ୍ଞା, ଆପଣଙ୍କର ପରିଚୟ?
ମୋର ପରିଚୟ ଆଜ୍ଞା, ମୋର ନାଁ ହେଉଛି କିଶନ ଦୁର୍ଗା, ମୋର ଗାଁ ଟୁଟି, ଆମର ପଞ୍ଚାୟତ ରୁକୁଡ଼ା।
ତ ବର୍ତ୍ତମାନ ଏବେ ଯେନ୍ ପରିବାର ଅଛନ୍, ଆମର ଝିଅ କାଜଲ ଘର, ତ ତାଙ୍କର ପରିବାର କେନ୍ ପ୍ରକାର ଚଲାଚଲି କରୁଛନ୍, କାଣା ଅଛି, କେନ୍ ପ୍ରକାର ଅସୁବିଧାରେ ରହୁଛନ୍ ଟିକେ?
ଆଜ୍ଞା, ଆଜ୍ଞା ଦେଖନ୍, ଇ ଛୁଆ ଦୁଇଟା ତାର ମା ବହୁତ ଅସୁବିଧାରେ ଏବେ ଅଛନ୍। କାଇଁ କରିକିନୁ ଇ ଜନ୍ମରୁ ତାଙ୍କର ଘର ନାହିଁ, ଦୁଆର ନାହିଁ, ଜମିନ ନାହିଁ, ବାଡ଼ି ନାହିଁ, କିଛି ନାହିଁ। ସେ ତାର ଲୋକଟା, ତାର ହଜବେଣ୍ଡଟା ପରଦେଶ ଯାଇଥିଲା କମାବାର ଲାଗି। ସେ ପରଦେଶ ଯାଇକରି ସେ କାଁଟା ହେଲା କାଁଟା ନାହିଁ ଆଜ୍ଞା, ସେଠାନେ ତାର ମୃତ ଖବର ଆମେ ଶୁଣିଲୁ। ତାପରେ ସେ ଛୁଆ ଦୁଇଟା କେ ବହୁତ ଅବସ୍ଥାରେ ଏଇ ମାଇକିଣାଟା ରଖିଛେ। ମାଇକିଣା ଟିକେ ହେତେ ଇଟା ଫ୍ରଣ୍ଟ ଲୋକ ନାଇଁ, ସେ ମାଇକିଣା ଟିକେ ତାର ମାଇଣ୍ଡ ଟିକେ ଅଲଗା ବାଗିର ଟାଇପ୍ର।
ଚଲାଚଲି କେନ୍ତା କରୁଛନ୍?
ତାର ଚଲାଚଲି ବୋଲେ ଆଜ୍ଞା ହେନ୍ତା ଏଇ ପାଖ ପଡ଼ିଶାର ଲୋକ କାର ବେଲେ ବେଲେ ଥିରପା ଟିକେ ଦେଲେ ବୋଲେ, କାର ଘରେ ଚଲକି ଦେଖି ଦେଲେ ବୋଲେ ଏନ୍ତା ବେଲେ ବେଲେ ଚଲି ଯାଉଛନ୍। ତାଙ୍କର ଘରେ ତାଙ୍କର ଚୋଲ କାର୍ଡ ବି ନାଇଁ, ଆହୁରି ତାଙ୍କର ଭତ୍ତା ବି ନାଇଁ, ବିଧବା ଭତ୍ତା ବି ନାଇଁ ପାଇବାର କି ଚୋଲ କାର୍ଡ ବି ନାଇଁ ପାଇବାର।
ଚୋଲ କାର୍ଡ ହେଇଛି? ଭତ୍ତା ପାଉଛନ୍? ପ୍ରଧାନମନ୍ତ୍ରୀ ଆବାସ ପାଇଛନ୍?
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଇଁ କି ଇନ୍ଦିରା ଆବାସ ନାଇଁ କି ବିଜୁ ପକ୍କା ଘର ବି ନାଇଁ ପାଇଲେ।
ବର୍ତ୍ତମାନ ଆପଣ କାଣା ଚାହୁଁଛନ୍?
ବର୍ତ୍ତମାନ କାଣା ଚାହିଁମୁ ଆଜ୍ଞା, ଯଦି ସେ ରାଣୀ ମାଇକିଣା ଏ ଛୁଆ ଦୁଇଟାକେ ବହୁତ ଅବସ୍ଥାରେ ପୋଷୁଛେ ଗୁଲଗୁଲାରେ ଏଇଟା ଆଜ୍ଞା, ସ୍କୁଲକୁ ଯିବାର ଲାଗି ବି କି ଖଡ଼ି ଘିନବାର ଲାଗି ବି ତାର ହାତେ ପଇସା ନାଇଁ ନେ। ଯଦି ସରକାରର କିଛି ସହାୟତା ଯଦି ମିଲବା, କେନ୍ ଘର ଘୁରା ଗୁଟେ କି ଭାତା ଭୁତି ଗୁଟେ କି ଚଉଲ କାର୍ଡ ଗୁଟେ ମିଲବା ବୋଲେ ଆଜ୍ଞା ତାର ଚଲବାର ଲାଗି ଭଲ ସୁବିଧା ହେତା ବି। ସେତ୍କି ଯଦି ସରକାର କରିପାରୁଛନ୍ ଭଲ କଥା।
କେନ୍ ଗାଁ?
ଟୁଟିଂ।
ପଞ୍ଚାୟତ?
ରୁପଡ଼ା।
ତ କାଣା ଅସୁବିଧା ହଉଛି ତମ?
ସାର୍, ମୋ ବାପା କିନି ବାଙ୍ଗାଲୋର ଯାଇଥିଲା, ଆରୁ ସେନେ ଖରାପ ହେଲା କେନ୍ତା ନାଇଁ ଜାନୁ ସେଟା ଆମେ। ଆରୁ ତ ଖୁବ୍ ବଡ଼ା କଷ୍ଟ ଚଲୁଛୁ ଆମେ। ଘର ଗୋଟେ ନାଇଁ, କିଛି ନାଇଁ ନା।
ଚଉଲ କାର୍ଡ ଅଛି ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଇଁ ପାଇଁ?
ନାଇଁ।
ଆଉ ମାର ଭତ୍ତା ମିଲୁଛେ?
ନାଇଁ।
ତ କେନ୍ତା କରି ଚଲୁଛ?
ଚଲୁଛୁ ବୋଇଲେ ସାର୍, ଇଆଡ଼େ ସିଆଡ଼େ ମାଗି ମୁଗା ଚଲୁଛୁ। ବଡ଼ା ଟିକେ ଦଉଛନ୍ କି ନାଇଁ ଦଉଛନ୍, ଖାଉଛୁ ସେଟା ସ୍କୁଲରେ ବେଲେ ବେଲେ ଖାଉଛୁ।
ତ ବର୍ତ୍ତମାନ କାଣା ଚାହୁଁଛ?
କାଣା ଚାହୁଁଛୁ ବୋଲେ ସରକାର ଘର ଗୋଟେ ଦେତା ବୋଲେ ଭଲ ହେତା, ଆମକେ ଭତ୍ତା ମିଲତା।
ଆରେ ଚଉଲ କାର୍ଡ। ତମର ନାଁ କାଣା?
ମଞ୍ଜୁ ଦୁର୍ଗା।
କେନ୍ ଗାଁ?
ଗାଁ ହଉଛେ ଟୁଟିଂ, ରୁପଡ଼ା ହଉଛେ ପଞ୍ଚାୟତ।
ତ କାଣା ଅସୁବିଧା ହଉଛେ ତମର?
ସବୁ ଅସୁବିଧା ହଉଛେ, ଘର ନାଇଁ, କୁରିଆ ନାଇଁ, କିଛି ନାଇଁ, ସବୁ ଅସୁବିଧା ହଉଛେ। ଆଧାର କାର୍ଡ ନାଇଁ, ଭୋଟ ଫଟୋ ନାଇଁ, ଆରୁ ଚଉଲ କାର୍ଡ ବି ନାଇଁ ମିଲବା।
ଚଉଲ କାର୍ଡ ପାଇଛ?
ବାଙ୍ଗାଲୋର ଯାଇଥିଲା, ଆର୍ ସେଠି କେନ୍ତା ହେଇକରି ଖରାପ ହେଇଗଲା।
ଖରାପ ହେଇଗଲା। କେତେ ବର୍ଷ ହେଲା ନା?
ହେଲା ନା, ଖରାପ ହେଇଗଲା, 5-6 ବର୍ଷ ବି ହେଲା ନା ଖରାପ।
ଚଲୁଛ କେନ୍ତା କରି?
ଚଲୁଛୁ ଇଆଡ଼େ ସିଆଡ଼େ ହେଇ ତ ମାଗି ଟାକି କରି ବି ଚଲୁଛୁ। ଘର ନେଇ, କୁରିଆ ନେଇ, କିଛି ଆମ ସପୋର୍ଟ ନେଇ।
ତ ଏବେ ସରକାରର ସହାୟତା ଚାହୁଁଛ?
ଏବେ ସରକାରଟା ଚାହୁଁଛୁ ଯେ କେନ୍ ଘର ଘୁରା ଖଣ୍ଡେ ମିଲବା କି ଭତ୍ତା ଫୁତି ଗୋଟେ ଚୁଲ ଚୁଲା ଗୋଟେ କାର୍ଡ ଗୋଟେ କରମୁ କି ଏନ୍ତା ହିସାବେ ଚଲମୁ ବୋଲି ସେ ଆମେ ଚାହୁଁଛୁ ସେଟାକୁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।